ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଏରସମାରେ ଥିବା ସିହା ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଏଠି ଜଣେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାଫଳରେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି ରଞ୍ଜନ ଲେଙ୍କାଙ୍କ ପରିବାର। ରଞ୍ଜନ ଲେଙ୍କାଙ୍କ ପରିବାର ଏଠି 5 ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରନ୍ତି, ଯାହାକି ଭୂମିହୀନ ସେ ଜଣେ, ଯାହାଫଳରେ କି କେଉଁଠି ଦିନ ମଜୁରିଆ ଭାବେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଦେଖିବାକୁ ଗଲେ ଏଠି ନିକଟରେ କହିବାକୁ ଗଲେ 50 ମିଟର କି 100 ମିଟର 200 ମିଟର ହେବ, ତାର ଭିତରେ ବ୍ଲକ ପ୍ରଶାସନ ଯେ କାର୍ଯ୍ୟାଳୟ ଅଛି, କିନ୍ତୁ କାର୍ଯ୍ୟାଳୟ ଥାଇ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଛି କ'ଣ ପାଇଁ, ସେଇଟା ରହିବ ଆପଣଙ୍କଠୁ ବଡ଼ ପ୍ରଶ୍ନ ରହିବ। ତ ଆମ ପାଖରେ ସେ ସିଧାସଳଖ ସେ ମା ଜଣକ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଏ ଦୟନୀୟ ଅବସ୍ଥାରେ କେବେଠାରୁ ହେଲାଣି ଆଉ କି କି ପରିସ୍ଥିତିରେ ସେମାନେ ଜୀବନଯାପନ କରୁଛନ୍ତି ସେ ବିଷୟରେ ଜାଣିବା। ମା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଝରଣା ଲେଙ୍କା।
ତ କ'ଣ କହିବେ, ଆପଣଙ୍କର ଯେଉଁ ଘର ମିଳିନି, ଆପଣଙ୍କର ବର୍ଷାରେ କାନ୍ଥ ପଡ଼ିଯାଇଛି, ଏ ବିଷୟରେ କ'ଣ କହିବେ ଆପଣ?
ଏ ବିଷୟରେ ଘର ତ କହୁଛନ୍ତି ଦେବେ ବୋଲି, ଘର ତ ଆସିନି କାହାର। ଆଉ ଆମର ବା କେମିତି ଆସିବ? ଆମକୁ କ'ଣ ସରକାର ଦେଇଦେବ? ପାଲ ଖଣ୍ଡିଏ ଏବେ ହେଲେ ଟିକେ ପକେଇକିରି ପିଲାଙ୍କୁ ଟିକେ ଥଇ ଥାଇ କରି ରଖନ୍ତି, ସେ ଘର ଯେବେ ଆସିବ ଆଉ ଅପେକ୍ଷା କରୁଛୁ। ଆଉ
ବର୍ତ୍ତମାନ ଏ ଆପଣଙ୍କର ଯେଉଁ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି, ଏ ଅବସ୍ଥାରେ ଆପଣ ରହୁଛନ୍ତି, ଏ ବିଷୟରେ ଜଣେଇଛନ୍ତି କାହାକୁ?
କାହାକୁ ଜଣେଇନି, କାହାକୁ ଅବା ଜଣେଇବି? କିଏ ଆମ ଦୁଃଖ ଶୁଣୁଛି? ତାପରେ ଇଏ ଲୋକ ତ କାହାକୁ କହିବେନି ନା ଇଏ କରିବେନି। ମୁଁ କାଲି ୱାର୍ଡ଼ ମେମ୍ବର ଭାଇଙ୍କୁ କହୁଥିଲି, ସେ କହିଲେ, ମୁଁ ବିରକ୍ତ ହେଇ କାଲି ସ୍କୁଲରୁ ଆସିଲା ବେଳକୁ କାନ୍ଥ ପଡ଼ିଯାଇଛି। ମୁଁ ସେଇଠୁ ଫୋନ୍ କଲି।
କାହାକୁ ଫୋନ୍ କଲେ?
ଯେଉଁ ଆମର ଯେଉଁ ସରପଞ୍ଚ ଅଛନ୍ତି, ମୁଁ ଫୋନ୍ କଲି। ମୁଁ କହିଲି କ'ଣ ଭାଇ ପାଲ ଖଣ୍ଡେ ଦେଉନାହାନ୍ତି, ଆଉ ଆମେ କେମିତି ଚଳିବୁ?
ତ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ସେ କହିଲେ ହେଉଛି ହଁ, ମୁଁ ତାଙ୍କୁ କହିଥିଲି, ଆଉ ମୋ ପାଖକୁ ଫଟୋ ବି ଛଡ଼ା ହେଇଥିଲା, ଆଉ ସେ ନାହାନ୍ତି, ଯାଇଛନ୍ତି କୁଆଡ଼େ ଯାଇଥିଲେ, ମୁଁ ତହସିଲଦାର ନା RI କିଏ, ହଁ କୁଆଡ଼େ ଯାଇଛନ୍ତି, ସେ ଆସନ୍ତୁ, ମୁଁ ତୁମ କଥା ବୁଝିବି କହିଥିଲେ।
ତ ଦେଖୁଥିଲେ ଯେଉଁ ଲଗାଣ ବର୍ଷା ରହିଛି, ଯେଉଁ ଲଗାଣ ବର୍ଷାରେ ଲଘୁଚାପ ଜନିତ ବର୍ଷା ରହିଛି, ସେ ବର୍ଷାରେ କାନ୍ଥ ମଧ୍ୟ ପଡ଼ିଯାଇଛି। ଏ ବାବଦରେ ସରପଞ୍ଚକୁ ମଧ୍ୟ କର୍ଣ୍ଣଗୋଚର କରାଇଛନ୍ତି। ତ ସରପଞ୍ଚ ସେ ବାବଦରେ ପାଲ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅବଶ୍ୟ ଏପର୍ଯ୍ୟନ୍ତ ପାଲ ତାଙ୍କୁ ପହଞ୍ଚି ପାରିନାହିଁ। ତ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
କାନ୍ଥ ପଡ଼ିଗଲା।
ତ କ'ଣ କହିବେ ଆପଣ ଯେଉଁ ଏ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି?
କରାହେଇଛି ସବୁ, କିନ୍ତୁ କେହି ଶୁଣିବା ନାରାଜ। ତହସିଲଦାର ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ପାଲ ଖଣ୍ଡ କହିଲେ ବି ଦେଉନାହାନ୍ତି। ବୁଲିକିରି ଇନକ୍ୱାରି କର, ମୁଁ ତାଙ୍କୁ କହିଲି ଇନକ୍ୱାରି କରି ଦେଖ, ଘର ଆମର ଇଏ କରିକି ଦେଖ, ତମେ ଯଦି ଘର ଆମର ଭାଙ୍ଗି ନ ଯାଇଛି ତାହେଲେ ଦିଅ ନା।
କହିଥିଲେ ଆଜି ଆସିବେ।
ଇନକ୍ୱାରି କଲେ ବି ସେ କରୁନାହାନ୍ତି କି କେହି କହିଲେ ବି ଶୁଣୁନାହାନ୍ତି।
ମାତ୍ର ଗୋଟେ ପ୍ରକାର ଦେଖିବାକୁ ଗଲେ ଆପଣଙ୍କର ଘରଠାରୁ ବ୍ଲକ ପ୍ରଶାସନ ଯେଉଁ ଅଛନ୍ତି 500 ମିଟର ଦୂର ଅବସ୍ଥା ମଧ୍ୟ ବହୁତ ନିକଟତର କହିବା ପାଇଁ ଗଲେ। ତ ଏ ବିଷୟରେ ସରକାର, ବ୍ଲକ ପ୍ରଶାସନ ଆପଣଙ୍କୁ ଦେଖିଛନ୍ତି ନା ସେ ବିଷୟରେ କିଛି?
କିଛି ଦେଖିନାହାନ୍ତି।
ତ ଏଠି କ'ଣ କହିବା ପାଇଁ ଚାହିଁବେ?
କେହି ଆସିନାହାନ୍ତି। ପ୍ରଶାସନ କେହି କିଛି ବୁଝୁନାହାନ୍ତି, କେହି କିଛି ବୁଝନ୍ତିନି, ଶୁଣନ୍ତିନି। ଯେ କହିଲେ ବି ସେ କାନରେ ପକାନ୍ତିନି କିଏ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପ୍ରଶାସନକୁ ଏଠି କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଏ ଜିନିଷ ଦେଖିକିରି ଇନକ୍ୱାରି କରନ୍ତୁ, ଏମାନେ ଆସିକିରି ଦେଖନ୍ତୁ ଘର ଭାଙ୍ଗୁଛି କି ନାହିଁ, କି କାହାର ଇଏ ହେଇଛି, କ୍ଷତି ହେଇଛି, କ'ଣ ହେଇଛି, ସେତକ ବି କେହି ଇନକ୍ୱାରି କରିବାକୁ ଆସୁନାହାନ୍ତି ସହିତ।
ସେମାନେ ତ ଇନକ୍ୱାରିରେ ଆସୁନାହାନ୍ତି।
ଦେଖୁଥିଲେ ଯେଉଁ ମଉସା ଜଣକ କହୁଥିଲେ, ଏପର୍ଯ୍ୟନ୍ତ ସମସ୍ତଙ୍କୁ କର୍ଣ୍ଣଗୋଚର କଲା ପରେ ମଧ୍ୟ କୌଣସି ପ୍ରଶାସନିକ କ୍ଷେତ୍ରରୁ ହେଉ କିମ୍ବା ସ୍ଥାନୀୟ ସରପଞ୍ଚ ଏପର୍ଯ୍ୟନ୍ତ ଅଣଦେଖା କରିଛନ୍ତି। ଏଠି କେଉଁଠି ନା କେଉଁଠି ୟାଙ୍କ ପରିବାରକୁ ପୁରା ଅଣଦେଖା କରାଯାଉଛି ବୋଲି ଆମେ ସିଧାସଳଖ କହିବା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।